ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୋର ତରକାରୀ ପୁରା କମ୍ପ୍ଲିଟ୍। ଧନିଆ ପତ୍ର ପକାଇଦେଲି, କେମିତି ଦେଖାଯାଉଛି କହିବେ। ଏପଟେ ବି ଭଜା ମୋର କମ୍ପ୍ଲିଟ୍। ଦେଖନ୍ତୁ, ପୁରା ପୋଡ଼ ପୋଡ଼ ହେଇ ଭାଜି ହୋଇ ଆସିଲା। ଆଉ ପୁରା କେତେ କମ୍ ଅଏଲରେ। ମାନେ ଦେଖନ୍ତୁ, ବର୍ଷା କେତେ ଜୋର ପକାଉଛି, ମୋ ବାଲକୋନି ପୁରା ଓଦା ହୋଇଗଲାଣି। ମୁଁ ସେ ୱାଇଫର୍ ଖାଲି ପୋଛି ଚାଲିଛି। ବହୁତ ଜୋର ବର୍ଷା, ବର୍ତ୍ତମାନ ତ ବର୍ଷା ବହୁତ ଜୋର ହେଉଛି। ସକାଳୁ, କାଲି ରାତିଠାରୁ ବର୍ଷା ପୁରା ଲାଗିଛି ଲାଗିଛି, ଆଉ ସକାଳୁ ତ ପୁରା ଜୋର ବର୍ଷା ଚାଲିଛି। ଆଉ ଗାଧୁଆ ପାଧୁଆ ସବୁ ସରିକିରି ସବୁ କାମ ଅଲରେଡ଼ି ଫିନିଶ୍ ହେଇଗଲା, ଠାକୁର ପୂଜା ବି ସରିଗଲା। ଆଉ ଦେଖନ୍ତୁ କ'ଣ ବସିଛି। ମୁଁ ଦୁଇଥର ଚାହା ପିଇଦେଲି। ପୁଅ କହିଲା, ମାମା, ମୁଁ କହିଲି କ'ଣ ଖାଇବୁ? ନା, ରୁଟି କରିଦେଇଛି। ଦେଖନ୍ତୁ, କହିଲା ରୁଟି ସହିତ ଆଜି ଚାହା ଖାଇବି। ତ ତାକୁ ଯାଉଛି ଗରମ ଗରମ ଚାହାରେ ରୁଟି ପକାଇ ଦେଇଦେବି, ମୁଁ ବି ପଟେ ରୁଟି ଖାଇଦେବି। ଆଉ ତା ସହିତ ଲଞ୍ଚ କ'ଣ ବନେଇବା ଆଜି ଭାବୁଛି। ଲଞ୍ଚ ବନେଇବି କ'ଣ ନା, ଯେହେତୁ ନନଭେଜ୍ ବାରିଛି, କିନ୍ତୁ ଅଫିସ୍ ପଳେଇଛନ୍ତି ଏ ସିଫ୍ଟରେ, ତ ଆଉ ଆଣି ହେବନି। ତେଣୁକରି ଭାବିଛି ଫୁଲକୋବି ଆଳୁ ତରକାରୀ କରିଦେବି। ଆଉ କାଲି ସିମ ଆସିଥିଲା। ସିମ ନା ଶିମ୍ବ କ'ଣ କୁହନ୍ତି? ଶିମ୍ବ ନା ସିମ, ମୁଁ ଜାଣିନି ଭାଇ। ଯାହା ବି ହଉନା କାହିଁକି, ସେୟାକୁ ଭାବିଛି ତାକୁ ସୋରିଷ ପେଷ୍ଟ ଦେଇକିରି ରାଇ ଗୋଟେ କରିବି କିମ୍ବା ତାକୁ ମସଲା ଦେଇକିରି ଭାଜିବି, ଶାଶୁ ମାଆଙ୍କ ଷ୍ଟାଇଲରେ ସେ ଯେମିତି ଭାଜନ୍ତି ସୋରିଷ ବାଟଣ ଦେଇକିରି, ତ ମୁଁ ସେଇଭଳି ଭାବରେ ମାନେ ଭାଜିବି ବୋଲି ଭାବିଛି। ଆଉ ତା ସହିତ କାଲି କହୁଥିଲେ ନା ସାଲାଡ଼ ଖାଇବେ ବୋଲି, ମୂଳା ଆସିଛି। ମୂଳା ଏତେ ଭଲ ପାଆନ୍ତିନି ସିରିୟସଲି ଖାଇବା ପାଇଁ, କିନ୍ତୁ ବହୁତ ଯେହେତୁ ନେଇ ଆସିଛନ୍ତି, ଆଉ କ'ଣ କରିବେ, ଖାଇବାକୁ ବାଧ୍ୟ ନା। କହିଲେ ସାଲାଡ଼ କରିବ। ସାଲାଡ଼ କରିପାରେ କିମ୍ବା ମୁଁ ତାକୁ ଭାଜିଦେବା, ଦେଖିବା, ମସଲା ଦେଇକିରି ଭଲ ଲାଗିବ। ଦେଖିବା, କଲାବେଳକୁ, ରୋଷେଇ କଲାବେଳକୁ କ'ଣ କ'ଣ ଇଚ୍ଛା ହେବ କରିବା ପାଇଁ, ସେଇ ଅନୁସାରେ ମୁଁ କରିବି। ପାଗ ବି ଚାରିଟା ଗୋଟେ ଭଲ, ଖାଇବାକୁ ଇଚ୍ଛା ହେଉଛି। ନାହାନ୍ତି ଯେହେତୁ ଅଫିସ୍ ପଳେଇଛନ୍ତି, ବାଧ୍ୟ, ଯାହା ଘରେ ଘରେ ଖାଇବାକୁ ଇଚ୍ଛା ହେବ। ହଉ, ଚାହା ଟିକେ ଭଲ ଭାବରେ ଫୁଟିଯାଉ, ତାପରେ ଖାଇବା। ଆପଣମାନେ ସବୁ କେମିତି ଅଛନ୍ତି? ଯଦି ମୋର ଏ ଭିଡ଼ିଓଟି ଆଜି ଭଲ ଲାଗେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ରେ ମାରିଦେଇକିରି, ମାରିଦେଲା ପରେ ମୋର ମାନେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ଟା ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ତିନିଟା ଅପସନ୍ ବାହାରିବ। ଉପରେ ଥିବା ଅଲ୍ ଅପସନ୍ରେ ଆପଣମାନେ ପ୍ରେସ୍ କରିବେ। ପ୍ରେସ୍ କଲେ ଆପଣମାନଙ୍କ ପାଖରେ ଯାଇକି ମୋର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଚାଲନ୍ତୁ, ମୁଁ ଚାହାଟା ଛାଣିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଲଞ୍ଚରେ କ'ଣ କ'ଣ ପ୍ରିପେୟାର କରୁଛି। ପୁରା ସିମ୍ପଲ୍ ଲଞ୍ଚ କରୁଛି। ଏପଟେ କୋବି ଆଳୁକୁ ଭାଜି ଦେଉଛି। ଏପଟେ ଦେଖନ୍ତୁ ଭାତ ଫୁଟୁଛି। ଆଉ ଗୋଟେ ରେସିପି ଆଜି କରିବି, ପୁରା ଗାଁ ଷ୍ଟାଇଲ୍, ଶାଶୁମାଙ୍କ ପରିକା ସେ ଯେମିତି ଭାଜନ୍ତି। ସିମ କାଲି ଆଣିଥିଲେ ମାର୍କେଟରୁ, ବଡ଼ ବଡ଼ ସିମ, ତ ତାକୁ ମୁଁ ଦୁଇ ଫାଳ କରିଦେଇଛି ଭଲ ଭାବରେ। ପୋକ ଫୋକ କାଳେ ଥିବ, ଦେଖିବାକୁ ପଡ଼ିବ ନା। ଦୁଇ ଫାଳ କରିଦେଇଛି। ଆଳୁକୁ ଏଇଭଳିଆ ଭାବରେ କାଟିଛି। ତାକୁ ସୋରିଷ ବାଟଣ ଦେଇକିରି ଭଜା ହେବ, ଗୋଟେ କଡ଼କ ଭଜା ତା କରିବି। ସିମ୍ପଲ୍ ଲଞ୍ଚ ଆଜି ପୁରା ବନେଇଦେବି। ଆଉ ଭଜା ଭାଜିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଭାବରେ କରେ, ଆଉ ଶାଶୁ ମା ଯେଉଁଭଳି ଭାବରେ କରନ୍ତି ମୁଁ ସେଇଟା ଶିଖିଛି, ମୁଁ ସେଇଭଳି ଭାବରେ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ଯାଉଛି ୟାକୁ ପେଷ୍ଟ କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
Hi friends, good morning.
ତୋର କେଉଁ କ୍ଲାସ୍ ଚାଲିଛି?
ଏବେ ମ୍ୟାଥମେଟିକ୍ସ।
ତାର ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଚାଲିଛି। ମ୍ୟାଥ୍ କ୍ଲାସ୍ ମିନ୍ସ ତା ବାହାର କର, ବହି ବାହାର କର, ଯଦି ଖାତା ବାହାର କର।
ଯାଉଛି ବା ବହି।
ଟ୍ୟୁସନ୍ ସାର୍ଙ୍କ ପାଠ କରିଦେଇଛୁ?
ନା, ଅଛି ଆପରେ କରିବି।
ଶୀଘ୍ର କରି ପଠା, ଆଜି ଇଂଲିଶ ଟ୍ୟୁସନ୍ ଅଛି।
ଦିଆ ତ ହେଇନି। ହେଲେ ଦିଆ ହେଲେ କହିବି।
ହଉ।
ମନ ଦେଇ ପଢ଼, ବହି ବାହାର କର, ହେଲା? ମୁଁ ସେପଟେ ରୋଷେଇ କରୁଛି। ଆଁ ଚାଲନ୍ତୁ, କିଚେନ୍ର କାମ ଦେଖିବା କ'ଣ କେଉଁ ଯାକେ ଗଲା। ଏପଟେ କୋବି ଆଳୁକୁ ଭଲ ଭାବରେ ଭାଜିଦେଲି। ଏପଟେ ମସଲାଟା ପେଷ୍ଟ କରି ରଖିଦେଲି। ଯାଉଛି ଆଗ ତରକାରୀଟା କରିଦିଏ, ତାପରେ ଶିମ୍ବ ଆଳୁକୁ ମସଲା ଦେଇକିରି ଭାଜିବି। ଶିମ ଆଳୁକୁ ମସଲା ଦେଇ ଭଜା ହେବ। ଏତେ ଜୋର ଥଣ୍ଡା, ମୋ ଆଖି ଖାଲି ପେନ୍ ହେଉଛି। ଆଖି ଦୁଇଟା ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି। ବର୍ତ୍ତମାନ 12ଟା ସମୟ, ଆମ ପ୍ଲାଣ୍ଟର ସାଇରନ୍ ବାଜିଲା। 12ଟାରେ ବାଜିବ। ଯେହେତୁ ଯେଉଁମାନେ ଜେନେରାଲ ସିଫ୍ଟ ଯାଆନ୍ତି, ତ ସେମାନଙ୍କର 12ଟାରେ ହେଉଛି ଲଞ୍ଚ ଆୱାର, ତ ସେମାନଙ୍କର ସାଇରନ୍ ବାଜେ, ମାନେ ଘରକୁ ଆସିବେ ଖାଇବାକୁ କି ଲଞ୍ଚ ଟାଇମ୍ ଯେଉଁମାନେ ଟିଫିନ୍ ନେଇଥିବେ ଖାଇପାରିବେ। ତାପରେ 2ଟାରେ ବାଜିବ। ଏ ସିଫ୍ଟ ଯେଉଁମାନଙ୍କର 2ଟାରେ ରିଟର୍ଣ୍ଣ କରିବେ କି ବି ସିଫ୍ଟ ଯେଉଁମାନଙ୍କର 2ଟାରେ ଯିବେ। ପୁଣି ଲାଷ୍ଟରେ ନାଇଟ୍ରେ ବାଜିବ, ରାତି 10ଟାରେ ବାଜିବ। ଯେଉଁମାନଙ୍କର ବି ସିଫ୍ଟ ସେମାନେ ରିଟର୍ଣ୍ଣ କରିବେ 10ଟାରେ, ଆଉ ଯେଉଁମାନଙ୍କର ନାଇଟ୍ ସିଫ୍ଟ ସେମାନେ 10ଟାରୁ 6ଟା ପର୍ଯ୍ୟନ୍ତ, ସକାଳ 6ଟା ପର୍ଯ୍ୟନ୍ତ ଡ୍ୟୁଟି। ଏମିତି ହେଉଛି ପ୍ଲାଣ୍ଟ ଲାଇଫ୍। ଚାଲନ୍ତୁ, ଯାଉଛି ରୋଷେଇ କରିବି, ମସଲା କଷିବି ଆଉ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସବୁ ଆଉ ସବୁ କେଉଁ ଷ୍ଟାଇଲରେ କରନ୍ତି, ତ ମୋତେ କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ ଆପଣମାନଙ୍କ ରେସିପି ବି ମୋ ସହିତ ସେୟାର କରନ୍ତୁ, ଆଉ ମୋ ରେସିପି ବି ଦେଖିକିରି ଆପଣମାନେ ବି ଟ୍ରାଏ କରିପାରନ୍ତି ଯଦି ଭଲ ଲାଗେ। ଏଇଆ ହେଉଛି କଥା। ତେଲ ସବୁ ଢାଳି ହେଇଗଲା, ତେଲ ଢାଳି ହେଇଗଲା ମୋର। ଆମେ ରୋଷେଇ କରିବା ସହିତ ତା ସହିତ ନିଟ୍ ଆଣ୍ଡ କ୍ଲିନ୍ ବି ଜରୁରୀ। ଆମେ ଯେତେ ରୋଷେଇ କରି ରୋଷେଇ ଘର କଚରା ଜମା କରିବା କଥା ନୁହେଁ। ମୁଁ ରୋଷେଇ କରି ମାନେ କରୁଥାଏ, ତା ସହିତ କ୍ଲିନ୍ ବି କରି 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 ଚାଲିଥାଏ। ମୋତେ ରୋଷେଇ ଘର କଚରା ରହିଲେ ଜମା ବି ଭଲ ଲାଗେନି। ପ୍ରଥମେ ମୁଁ ଅଏଲ୍ ପକାଇଦେଲି, ତାପରେ ଟିକେ ଚିନି ପକାଇବା। ଚିନି ପକାଇଲେ ତରକାରୀର କଲର୍ ଆସେ ଆଉ ଟେଷ୍ଟ ମଧ୍ୟ ଲାଗେ, କାରଣ ଚିନିଟା ଆମର ତରକାରୀର ଗ୍ରେଭିଟାକୁ ସବୁବେଳେ ବାଲାନ୍ସ ରଖେ। ଆମ ରାଗ ହେଇଯିବ, ତା ସହିତ ଚିନି ଟିକେ ସ୍ଲାଇଟ୍ ଚିନି ରହିଲେ ବାଲାନ୍ସ ରଖିବ, ତରକାରୀଟା ଭଲ ଲାଗିବ ଖାଇବା ପାଇଁ। ତାପରେ ମୁଁ ଆଜ୍ ୟୁଜୁଆଲ୍ ହଳଦୀ ପକାଇବି। ଗାଁରୁ ଫୋନ୍ ଆସିଥିଲା ଯେ ବର୍ଷା ହେଉନି, ଭୁବନେଶ୍ୱରରେ ବି ବର୍ଷା ହେଉନି। ଗୋଟେ ସାଙ୍ଗ ଫୋନ୍ କରିଥିଲା, କିନ୍ତୁ ଆମ ପାରାଦ୍ୱୀପରେ ବର୍ଷା ଚାଲିଛି। ଫ୍ରେଣ୍ଡସ୍, ମୁଁ ଶିମ ଆଳୁ ମସଲା ଦେଇକିରି କେମିତି ଭାଜିବି ନା, ଶିମ ଆଳୁକୁ ଡାଇରେକ୍ଟ ମୁଁ ଏମିତି ବସେଇଦେଲି କଡ଼େଇରେ, କିଛି ତେଲ ଫେଲ ପକେଇନି। ଆଉ ସେଥିରେ ମୁଁ ଯେଉଁ ଆମର ମଷ୍ଟାର୍ଡ଼ ପେଷ୍ଟ, ମାନେ ସୋରିଷ ବାଟଣର ଯେଉଁ ପେଷ୍ଟଟା କଲି, ପିଆଜ, ରସୁଣ, ଅଦା, ଦୁଇଟା ଶୁଖିଲା ଲଙ୍କା ଆଉ ସୋରିଷ ଟିକେ ଆଉ ଜିରା ଟିକେ ଦେଇ ଗୋଟେ ପେଷ୍ଟ ବନେଇଦେଲି। ତାକୁ ମୁଁ ଡାଇରେକ୍ଟ ଆପ୍ଲାଏ କରିଦେଲି, ଦେଖନ୍ତୁ, ସେଇ ଶିମ ଉପରେ। ଏବଂ ସେଥିରେ ଟିକେ ହଳଦୀ ଆଉ ଲାବ ମାନେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଏବଂ ସେଥିରେ ମୁଁ ପାଣି ଦେଇଦେବି ସିଝେଇବା ପାଇଁ। ଆମର ଏଇ ଶିମଟା ସିଝିବା ପାଇଁ ଯେତିକି ଆବଶ୍ୟକ ପାଣି ଦରକାର, ମୁଁ ସେହି ଅନୁସାରେ ପାଣିଟା ଦେଇଦେଲି। ସେ ଯେମିତି ମସଲାଟା ପୁରା ଭଲ ଭାବରେ ସିଝିବ, ତା ସହିତ ଶିମ ଆଉ ଆଳୁ ବି ସିଝିଯିବ। ଆମେ ସେଇ ଅନୁସାରେ ପାଣି ଦେଇଥିବା, ଆଉ ପାଣି ଯେମିତି ଆଉ ନ ବଳିବ, ଯେମିତି ପୁରା ଅବଜର୍ଭ କରିଯିବ ଏଇ ଶିମଟା, ତା ସହିତ ପୁରା ସିଝି ଯାଇଥିବ, ସେଇ ଅନୁସାରେ ଆମେ ପାଣି ଦେଇଦେଲେ। ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ ପାଣି ଦେଲି। ମୁଁ ଯେତିକି ପାଣି ଦେଲି, ବର୍ତ୍ତମାନ ଇଏ ଆଳୁ ଆଉ ଶିମ ପୁରା ସିଝିଯିବ।
ଆଉ ଟିକେ ବି ପାଣି ରହିବନି ସେଥିରେ। ଆଉ ତାପରେ ମୁଁ ତାକୁ ବାହାର କରି ମୁଁ କେମିତି ଭାଜେ, ମୁଁ ଆପଣମାନଙ୍କୁ ଦେଖେଇବି। ବିଲକୁଲ ବି ଅଏଲ୍ ପଡ଼ିଲାନି। ତାପରେ ଆମେ ଏହାକୁ କଭର୍ କରିଦେବା। ଦେଖନ୍ତୁ, ମୁଁ ଏଇଟାକୁ କଭର୍ କରିକିରି ହାଇ ଫ୍ଲେମ୍ରେ ଦେଇଦେଲି। 5 ମିନିଟ୍ସ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ମୋର ମସଲାଟା ଅଲରେଡ଼ି କଷି ହୋଇ ଆସିଲାଣି। କୋବି ଆଳୁ ତରକାରୀ ହେଉଛି। ଏପଟେ ଭାଜିକି ରଖିଦେଲି। ଦେଖନ୍ତୁ କେମିତି ତେଲ ଛାଡ଼ି ଆସୁଛି ମସଲାରୁ। ଆଉ ମସଲାଟା ଦେଖନ୍ତୁ କେମିତି ଦେଖାଯାଉଛି, ସୁନ୍ଦର ଦିଶୁଛି ନା? ପୁରା ଏହିଭଳି ଭାବରେ ମସଲା ଠାରୁ ଯେମିତି ଅଏଲ୍ ପୁରା ଛାଡ଼ି ଆସିବ। ଆହୁରି 2 ମିନିଟ୍ କଷା ହେବ ମସଲାଟା ଭଲ ଭାବରେ, ପୁରା ଯେମିତି ତେଲଟା ଛାଡ଼ି ଆସିବ। ଆଉ ଟିକେ କଞ୍ଚା ଅଛି ଜଣାପଡ଼ୁଛି। ଆଉ 2 ମିନିଟ୍ ପରେ କୋବି ପକାଇବି। ଆମେ ମସଲାଟାକୁ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟଟା ସେତେ ଭଲ ଭାବରେ ବାହାରିବ। ମସଲାଟା କଷି ହେବା ଭିତରେ ମୁଁ ଫ୍ରିଜରେ ରଖିଛି ମସଲା ଗୁଣ୍ଡ, ନଷ୍ଟ ହେଇଯାଉଛି ମୋର ତ, ତେଣୁକରି ମୁଁ ମିଟ୍ ମସଲା ନା, ଏଇଟା ଚିକେନ୍ ମସଲା ଏମ୍ଡିଏଚ୍ର। ଦେଖନ୍ତୁ, ଏମ୍ଡିଏଚ୍ର ଚିକେନ୍ ମସଲାଟା ମୁଁ ଏଥିରେ ଟିକେ ପକାଇଦେବି। ଟିକେ ରାଗ ହେବ, ତା ସହିତ ଟେଷ୍ଟ ବି ଲାଗିବ, ଫ୍ଲେଭରଟା ଭଲ ଆସିବ ତରକାରୀର। ତାପରେ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହୋଇ ଆସିଲାଣି। ତାପରେ ମୁଁ କୋବିଟାକୁ ପକାଇଦେବି ପୁରା ସିମ୍ ଆଞ୍ଚରେ। ଦେଖନ୍ତୁ, ମୁଁ ଆଞ୍ଚ ପୁରା ସିମ୍ କରିଦେଲି। ସିମ୍ ଆଞ୍ଚରେ ଆମେ ଏହାକୁ ମିନିମମ୍ 3ରୁ 4 ମିନିଟ୍ସ ପର୍ଯ୍ୟନ୍ତ କଷିବା, ଯେପରି ମସଲାଟା ଭଲ ଭାବରେ କୋବି ଭିତରେ ପଶିଯିବ। ଦେଖନ୍ତୁ, ସିମଟା ଭଲ ଭାବରେ ସିଝି ଆସୁଛି। ଆପଣମାନେ ଏହିଭଳି ଭାବରେ ଏଇ ପ୍ରୋସିଜିଓର ଅନୁସାରେ ସିମଟାକୁ ଭାଜିବେ ମସଲା ଦେଇକରି, କି ଯେକୌଣସି ଭଜା ଆପଣ ଯଦି ଚାହୁଁଥିବେ ଏମିତି ସୋରିଷ ବାଟଣ ଦେଇ ଭାଜିବାକୁ, ତ ଆପଣ ଏହି ପ୍ରୋସିଜିଓର ଅନୁସାରେ କରିବେ। ତାପରେ ଦେଖିବେ, ଖାଇବେ ଆଉ କେତେ ଟେଷ୍ଟି ଲାଗୁଛି। ସିରିୟସଲି, ମୁଁ ଜାଣିନଥିଲି ମୁଁ ଏମିତି ମସଲା ଦିଆ ଭଜା ତ ଗାଁରେ ଶାଶୁ କରନ୍ତି, ତ ମୁଁ ଏଇ ଷ୍ଟାଇଲରେ ଭାଜେ ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ସିରିୟସଲି ଥରେ ଟ୍ରାଏ କରନ୍ତୁ ଘରେ, ତାପରେ କରିକିରି ମୋତେ କହିବେ, କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଟିକେ ଦେଖି ଆସିବା ବାହାରର ପରିସ୍ଥିତି କ'ଣ। ଆମ ବାଲକୋନି, ବାହାର ବାଲକୋନିରେ ଦେଖିବା ଯେ ବର୍ଷା କେମିତି ହେଉଛି। ଦେଖନ୍ତୁ, ଟିକେ ଜଷ୍ଟ ବୋଧେ ବର୍ଷା ଛାଡ଼ିଛି, କୁଣ୍ଡା ଝାଡ଼ିଲା ଭଳିଆ ଝାଡ଼ୁଛି। ପୁରା କ୍ଲାଇମେଟ୍ ପୁରା କ୍ଲାଉଡ଼ି ଅଛି। ଥଣ୍ଡା ପାଗ, ଶୀତ କରୁଛି ବି ବାବା। କବାଟ ଦେଇଦେବା। ଦେଖନ୍ତୁ, ଗୋଟେ ପିଲା କ୍ଲାସ୍ କରିକି ଡ୍ୟାନ୍ସ କରୁଛି।
କଣ କରୁଛ? ମୋତେ ଶୀତ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବସେଇଥିଲି ଶିମ୍ବଟା ମସଲା ଦେଇକିରି, ଦେଖନ୍ତୁ ପୁରା ଡ୍ରାଏ ହେଇଗଲା ଏବଂ ଇଏ ସିଝି ବି ଗଲା, ଆଳୁ ସିଝିଗଲା। ଦେଖନ୍ତୁ, ଆଳୁ ସିଝିଗଲା, ତା ସହିତ ଶିମଟା ବି ସିଝିଗଲା। ସିଝିଗଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, କେମିତି ପ୍ରୋସିଜିଓର ଅନୁସାରେ ମୁଁ ଭାଜୁଛି। ଏପଟେ ମୋର ତରକାରୀ ଟିକେ ଦେଖିଦେବା। ତରକାରୀ ବି ଭଲ ଭାବରେ କଷି ହୋଇ ଆସିଲାଣି। କୋବି ଭିତରେ ମସଲାଟା ଭଲ ଭାବରେ ପଶି ଆସିଲାଣି ଏବଂ ଏଥିରେ ମୁଁ ଗରମ ପାଣି ଦେବି, ଥଣ୍ଡା ପାଣିର ପ୍ରଶ୍ନ ନାହିଁ। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ହିଁ ଆସିବ ଭଲ।
ଆପଣମାନେ ଚାହିଁଲେ ଏମିତି କଷା ବି ଖାଇପାରିବେ, ତା ସହିତ ତରକାରୀ ବି ଯିଏ ଚାହିଁବ ତରକାରୀ ବି ଖାଇପାରିବେ। ମୁଁ ଦେଖାଉଛି ଶିମଟାକୁ ମୁଁ କେମିତି ଭାଜିବି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଶିମକୁ ମୁଁ ସିଝେଇକି ରଖିଦେଇଛି। ସେଥିରେ ମୁଁ ବିଲକୁଲ ବି ତେଲ ପକାଇ ନଥିଲି। ତ ଆମେ ତାପରେ ଟିକେ ଯେତିକି ଆମର ଅଏଲ୍ ଦରକାର, ବହୁତ କମ୍ ଅଏଲ୍ ଦରକାର, ମାନେ 2 ଚାମଚ। ଦେଖନ୍ତୁ, ପୁରା ଭଲ ଭାବରେ କଡ଼େଇ ତାତିଗଲା ଏବଂ ମୁଁ ତେଲ ପୁରା ଭଲ ଭାବରେ ଦେଖନ୍ତୁ ଗରମ ହୋଇକି ପୁରା ଧୂଆଁ ବାହାରିଲା। ମୁଁ ସୋରିଷ ତେଲ ପକାଇଲି। ସୋରିଷ ତେଲରେ ଭଲ ଭାବରେ ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି, ମୁଁ ସେଇ ଭଜାଟାକୁ, ସେଇ ସିଝାଟାକୁ ପକାଇଦେଲି। ତାପରେ ଆମେ ଏହାକୁ ପୋଡ଼ ପୋଡ଼ କରି ଭାଜିବା, କାରଣ ଆମେ ଯଦି ଡାଇରେକ୍ଟ ତେଲ ପକାଇକିରି ଭାଜୁଛେ, ସେମିତି ହେଇପାରିବ, କିନ୍ତୁ ବାଟଣଟା କଞ୍ଚା ରହିଯିବ। ଯେଉଁ ଆମେ ମସଲାଟା କରିଥିବା, ସେଇଟା କଞ୍ଚା ରହିଯିବ। ଆଉ ଏମିତି କଲେ ମସଲା ବି ସିଝିଲା, ଇଆଡ଼େ ପରିବା ବି ସିଝିଯାଇଛି, ଆଉ ତେଲ ଗରମ ହେଇଗଲା, ସେ ତାର ଆରାମସେ ପୋଡ଼ ପୋଡ଼ ହେଇକିରି ଭାଜି ହେବ। ମୁଁ ଆପଣଙ୍କୁ ଭାଜିକିରି ଲାଷ୍ଟରେ ଦେଖାଉଛି। ଏମିତି ପୁରା ମିଡ଼ିୟମ୍ ଆଞ୍ଚରେ ଆରାମସେ ଭାଜିବେ, ଲାଗିବାର ଚାନ୍ସ ନାହିଁ। ଆଉ ଏ ମସଲାଟା ବି ଭଲ ଭାବରେ ପୋଡ଼ ପୋଡ଼ ହୋଇଯିବ। ଦେଖନ୍ତୁ, ଏପଟେ ମୋର ତରକାରୀ ଅଲରେଡ଼ି କଷି ହୋଇ ଆସିଲାଣି। ମୁଁ ଗରମ ପାଣି କରିକି ରଖିଛି, ମୁଁ ମୋର ଗରମ ପାଣି ଦେଇଦେଉଛି। ଯେହେତୁ ଆଜି ଡାଲି କରିନି, ତ ତରକାରୀ ଲଗେଇ ଖାଇବେ। ସରି। ବେଶୀ ପାଣି ଦେବାନି, ଏତିକି ପାଣି ହିଁ ଦେଲି। ତାପରେ ତରକାରୀ ଆସି ଫୁଟି ଆସିଲେ ମୁଁ ଓହ୍ଲେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୋର ତରକାରୀ ପୁରା କମ୍ପ୍ଲିଟ୍। ଧନିଆ ପତ୍ର ପକାଇଦେଲି। କେମିତି ଦେଖାଯାଉଛି କହିବେ। ଏପଟେ ବି ଭଜା ମୋର କମ୍ପ୍ଲିଟ୍। ଦେଖନ୍ତୁ, ପୁରା ପୋଡ଼ ପୋଡ଼ ହେଇ ଭାଜି ହୋଇ ଆସିଲା। ଆଉ ପୁରା କେତେ କମ୍ ଅଏଲରେ କେତେ ବଢ଼ିଆ ଭାବରେ ଭାଜି ହୋଇଗଲା ଦେଖନ୍ତୁ। ଆଉ ଲାଗିବାର ଚାନ୍ସ ହିଁ ନାହିଁ ତଳେ। ମସଲା ଗୁଡ଼ାକ ପୁରା ଭଲ ଭାବରେ ଏମିତି ପୋଡ଼ ପୋଡ଼ ହୋଇ ଆସିଲା। ମୁଁ ଏହାକୁ ମିଡ଼ିୟମ୍ ସିମ୍ରେ ଭାଜିଲି ଆଉ ଅତି କମ୍ ସମୟରେ ହୋଇଗଲା। କାରଣ ଆମେ ଯଦି ଏହାକୁ ସିଝେଇକିରି ଭାଜିଦେବା, ତ ଅତି କମ୍ ମିନିମମ୍ 5 ମିନିଟ୍ସରେ ହିଁ ଭଜା କମ୍ପ୍ଲିଟ୍ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ ଏଇ ଭଜାଟା। ଆଉ ସେମିତି କଲେ କ'ଣ, ମାନେ ମସଲାଟା ଭଲ ଭାବରେ ସିଝି ନଥିବ, ତାପରେ ଲାଗିଯାଏ ତଳେ। ଏଥିରେ କ'ଣ ମସଲାଟା ସିଝିଗଲା ଆଉ ଲାଗିବାର ଚାନ୍ସ ନାହିଁ। ଦେଖନ୍ତୁ, ଭଜାଟା ପୁରା କଡ଼କ ପୁରା ଭଜା ହେଲା ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇଭଳି ଭାବରେ କରିପାରନ୍ତି। ମୁଁ କାରଣ ଏଇଭଳି ଭାବରେ ଯେମିତି ଶିଖିଛି, ମୁଁ ଆପଣମାନଙ୍କୁ ବତେଇଲି। ତ ଆପଣମାନେ ଯଦି ଅଲଗା ଷ୍ଟାଇଲରେ କେମିତି କ'ଣ ଶିଖିଛନ୍ତି, ପ୍ଲିଜ୍ ମୋତେ କହିବାକୁ କହିବେ, ତ ମୁଁ ଟ୍ରାଏ କରିବି ନ୍ୟୁ ଷ୍ଟାଇଲ୍ କରିବା ପାଇଁ। ଦେଖନ୍ତୁ, ମୋର ଭଜା ପୁରା କମ୍ପ୍ଲିଟ୍। ଏପଟେ ସୁଇଚ୍ ଅଫ୍ କରିଦେଲି। କେମିତି ଦେଖାଗଲା କହିବେ।